ନାଇକେନ୍ ସିରାଠାରେ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ନାଇକେନ୍ ସିରା ଖେଳ ପଡ଼ିଆଠାରେ ଜଗନ୍ନାଥ କ୍ଲବ ଆନୁକୂଲ୍ୟରେ 7 ଦିନ ଧରି ହେବାକୁ ଥିବା ଠାକୁର ଦେଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାରତୀୟ ଜନତା ପାର୍ଟି ସଭ୍ୟ ଏବଂ ସମାଜସେବୀ ଡକ୍ଟର ଶଶିଭୂଷଣ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଗଣେଶ ଭୋଇ ଖେଳ ପରିଚାଳନା କରିଥିଲେ। ବିକ୍ରମ ବାଙ୍କ ଏବଂ ସଜ୍ଜନ କୁଦେଇ ଲାୟନ ରେଫରି ଏବଂ ଶୁଭେନ୍ଦୁ ବାଙ୍କ ଚତୁର୍ଥ ଖେଳ ପରିଚାଳକ ଦାୟିତ୍ୱ ନିର୍ବାହ କରିଥିଲେ। ଶହ ଶହ ଦର୍ଶକ ଖେଳ ଉପଭୋଗ କରୁଥିବା ବେଳେ ପ୍ରତୋଷ ବାଙ୍କ, ପଞ୍ଚୁ ବାଙ୍କ, ଜିତୁ ମେହେର, କୁମ୍ଭ ଯାନି, ସୁନୀଲ ଗହିର, ରଞ୍ଜନ କୁଦେଇ, ସ୍ୱାଧୀନ ବାଗ, ନୀଳାଚଳ ମେହେର ଏବଂ ଜଗନ୍ନାଥ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ନାଇକେନ୍ସିରାରେ ଯେନ୍ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା, ମୁର୍ସିଂ ଆଉ ପିତାମହଲ ଭିତରେ ହେଇଥିଲା। ଆଉ ଖେଳଟା ଆକର୍ଷଣୀୟ ଥିଲା, ଉଦ୍ଦୀପନାପୂର୍ଣ୍ଣ ଥିଲା ଆଉ ଉଭୟ ଦଳ ଶୃଙ୍ଖଳିତ ଭାବରେ ଖେଳିଥିଲେ। ସେଥିଲାଗି ଉଭୟ ଦଳକୁ ଧନ୍ୟବାଦ ଦେଉଛେ। ତାର ସାଙ୍ଗେ ସାଙ୍ଗେ ଅର୍ଗାନାଇଜ ନାଇକେନ୍ସିରା ଫୁଟବଲ ଟିମ୍କୁ ଧନ୍ୟବାଦ ଜଣାଉଛି।
ରଞ୍ଜନ କୁମାର କୁଦେଇ, ନାଇକେନ୍ସିରା। ଆଉ ଆମର ଏଇଟା ଠାକୁର ଦେଓ କ୍ରିକେଟ ଯେନ୍ ଆସୋସିଏସନ୍ ଅଛି, ଫୁଟବଲ ଆସୋସିଏସନ୍ ନାଇକେନ୍ସିରାର, ତାହାକେ ଜଗନ୍ନାଥ କ୍ଲବ୍ ଉପରପଡ଼ା ଅର୍ଗାନାଇଜ୍ କରିକିରି ଫୁଟବଲ ଆମର ଖେଳ ଚାଲିছে। ଆଉ ଆଜି ଏଇଟା ଷ୍ଟାର୍ଟ ହେଲା।
କେତେ ଦିନ ଧରିକିରି ଖେଳ ଚାଲିବ?
ଖେଳ ତ ମିନିମମ୍ 7 ଦିନ ହେବ। 7 ନମ୍ବର ଦିନ ଫାଇନାଲ୍ ହେବ। ଆଉ ଆମର ଏରିଆ ଅଞ୍ଚଳର ଭଲ ନାମୀ ଦାମୀ ଲୋକମାନେ, ଯେନ୍ଟାକି ବିଜେପି ନେତା, ବିଜେଡ଼ି ନେତା, ଏସବୁ ମାନଙ୍କୁ ଡାକିକିରି ଆମର ମୋଷ୍ଟ ତାମାନେ ଇମ୍ପୋର୍ଟାଣ୍ଟ ଗୋଟେ ରଖିଛୁ, ଯୁବ ଯାଦବ ସମାଜର ଗୋଟେ ଆମର ବଳରାମ ସିଂ ଯାଦବ, ତାଙ୍କୁ ବି ଇନଭାଇଟ୍ କରବାର ଅଛି। ଆଉ ତାଙ୍କର ବି ମୁଖ୍ୟ ରହବା ଏଇନା ଟିକେ।
ସୈତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।